ଦିଅ, ନାରା ଦିଅ, ଜୟ ବଲାଙ୍ଗୀର। ଖାଲି ଚୁପ୍ ପଡ଼ିଗଲେ ହେବା?
ଆନନ୍ଦିନୀ ଦିଦି ଏବଂ ବରିଷ୍ଠ କ୍ରୀଡ଼ାବିତ୍, ବରିଷ୍ଠ ନାଗରିକ, ତାଙ୍କୁ ଦୀପ ପ୍ରଜ୍ୱଳନରେ ରହିବେ ସେ। ତାଙ୍କର ସାଙ୍ଗେ ସାଙ୍ଗେ ଆମର କୋଅର୍ଡିନେଟର ଭାଇମାନେ ବିଦ୍ୟୁତ ତ୍ରିପାଠୀ, ଦିନେଶ ଶର୍ମା, ଗୋପାଳ ପ୍ରଧାନ, ପ୍ରତାପ ରଥ, ସଙ୍ଗୀତା ଦାସ ଆଉ ନିରୁପମା ନାନୀକେ କହିବେ, ସେ ଆସିକରି ମନ୍ତ୍ର ଏଠାନେ ଉଚ୍ଚାରଣ କରିବେ।
ବ୍ରହ୍ମାଣि ମାହେଶ୍ୱରୀ ବିଷ୍ଣୁଜାୟ ବୈଷ୍ଣବୀ ଭଦ୍ରକା ଭଦ୍ରକାଳୀ ସର୍ବଲୋକ।
ଏବଂ ସମ୍ମାନିତ କରିବେ।
ସମସ୍ତେ।
1949 ମସିହାରେ ପହଲା ଥର ଲାଗି ବଲାଙ୍ଗିର ଜିଲ୍ଲା ଓଡ଼ିଶା ସରକାରନୁ ମାନ୍ୟତା ପାଇଲା। ସେ ଦିନକେ ଧୁମଧାମରେ ମନାବାର ଲାଗି ଆଜି ବଲାଙ୍ଗୀରବାସୀ ଏକତ୍ରିତ ହେଇଛନ୍। ଆପଣମାନଙ୍କୁ ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମକେ ମୁଇଁ ସ୍ୱାଗତ ଜଣାଉଛେ ବଲାଙ୍ଗିର ଦିନ ପାଳନ କମିଟି ତରଫରୁ। ଆମର ଇ କାର୍ଯ୍ୟକ୍ରମରେ ଆମର ଜିଲ୍ଲା ବରେଣ୍ୟ ଅତିଥି ମାନକେ ଡକାଯାଇଛେ। ଜିଲ୍ଲାର ଯେନ୍ ମାନେ ନିର୍ବାଚିତ ବିଧାୟକ ଅଛନ୍, ବଲାଙ୍ଗୀରର ବିଧାୟକ ନରସିଂହ ମିଶ୍ର ମହୋଦୟ, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ମହୋଦୟ, ଆମର ନିର୍ବାଚିତ ଲୋଇସିଙ୍ଗାର ଯିଏ ଅଛନ୍ ବିଧାୟକ ମୁକେଶ ମହାଲିଙ୍ଗ, ଆମର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ ଏବଂ ରାଜ୍ୟସଭାର ସାଂସଦ ନିରଞ୍ଜନ ବିଶି, ତାର ସଙ୍ଗେ ସଙ୍ଗେ ଆମର ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରମ୍ୟାନ, ଜିଲ୍ଲା ପରିଷଦ ଚେୟାରମ୍ୟାନ ଏବଂ ବ୍ଲକ ଚେୟାରମ୍ୟାନ ମାନଙ୍କୁ ସମସ୍ତଙ୍କୁ ଡକା ହେଇଛେ। ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛେ ଏବଂ ଏଇ କାର୍ଯ୍ୟକ୍ରମକେ ଆଗକେ ବଢ଼ାବାର ଲାଗି ଆମର ଯିଏ ଅଧ୍ୟକ୍ଷ ଅଛନ୍ ଗୋପାଳଜୀ ପାଣିଗ୍ରାହୀ ମହୋଦୟକେ ଅନୁରୋଧ କରୁଛେ, ଏଇ କାର୍ଯ୍ୟକ୍ରମକେ ସେ ଆସିକରି ଇନେ ଅଧ୍ୟକ୍ଷତା କରି କରି ଆମର ଏଇ କାର୍ଯ୍ୟକ୍ରମ ବଲାଙ୍ଗିର ଦିନ କାର୍ଯ୍ୟକ୍ରମକେ ଆଗକେ ବଢ଼ାବେ। ଆପଣମାନେ ଧୈର୍ଯ୍ୟ ଧରିକରି ଟିକେ ବସବେ। ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଚାଲୁଥିବା ଏବଂ ମଝିରେ ମଝିରେ ଆମର ଯେନ୍ ବରେଣ୍ୟ ଅତିଥି ମାନେ ଅଛନ୍, ସେମାନେ ଆସିକରି ବଲାଙ୍ଗିର ଦିନର ମେସେଜ ଆପଣମାନଙ୍କୁ ଦେବେ ଏବଂ ସେମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କର୍ମା ଆଜି କମିଟି ତରଫରୁ। ସେଥିର୍ଲାଗି ମୁଇଁ ଡାକୁଛେ ବର୍ତ୍ତମାନ ଆମର ଯିଏ ଆୟୋଜକ କମିଟିର ଅଧ୍ୟକ୍ଷ ଗୋପାଳଜୀ ପାଣିଗ୍ରାହୀ ମହୋଦୟଙ୍କୁ।
ଜଣାଉଛେ। ବନ୍ଧୁଗଣ, ଜୟ ବଲାଙ୍ଗୀରର ନାରା ଦେମି। ଆମର ବଲାଙ୍ଗିର ଦିନରେ ଯଦି ଆମର ମାଟିର ଟିକେ ଜୟଗାନ ନାଇଁ କର୍ମା ତ ଠିକ ନାଇଁ ଲାଗେ। ବୋଲ ଜୟ ବଲାଙ୍ଗୀର। ନାଇଁ ଲାଗବାର କି ବଲାଙ୍ଗୀରିଆ ଆବାଜ ବାଗି। ବଲାଙ୍ଗୀରିଆ ଆବାଜ ତ ଏନ୍ତା ଦୁର୍ବଳିଆ ନାଇଁ ସେ। ଜୟ ବଲାଙ୍ଗୀର ନାଇଁ ହେଲା ଆର୍ କେ ଜୟ ବଲାଙ୍ଗୀର। ଧନ୍ୟବାଦ। ଦେଖୁନ୍, ମୁଇଁ କହୁଥିଲି ବଲାଙ୍ଗୀର ବିଷୟ ନେଇକରି ଦୁଇ ଚାରି ଶବ୍ଦ ରଖମି। ମୁଁ ବିଶେଷ ଭାଷଣକେ ମୋର ଲମ୍ବା ନାଇଁ ନିଏ। ଆମେ ସମସ୍ତେ ଜାଣିଛୁ, ଯଦି ମନେ ପକେଇଦେମି ଖାଲି ଆପଣମାନଙ୍କୁ ଯେ ବଲାଙ୍ଗୀରର ପୂର୍ବ ଇତିହାସର କଥା ଟିକେ ଟିକେ ଆପଣମାନଙ୍କୁ ଜଣାମି। ପାଖାପାଖି 1400 ସେଞ୍ଚୁରୀ, 1400 ଶତାବ୍ଦୀରେ ବଲାଙ୍ଗୀରର ନାଁ ଥିଲା ପାଟଣା ଷ୍ଟେଟ୍। ସେତେବେଳେ ରମାଇ ଦେଓ ବୋଲି ଜଣେ ଚୌହାନ ବଂଶୀ ରାଜା ରାଜତ୍ୱ କଲେ 1400 ସେଞ୍ଚୁରୀରେ ଏବଂ ତାର ପରେ ପରେ 1600 ଶତାବ୍ଦୀରେ ବୋଧହୁଏ, ତାର ପୂର୍ବରୁ ନରସିଂହା ଦେଓ ଏ ଅଞ୍ଚଳ ପାଟନା ଷ୍ଟେଟକେ ଶାସନ କରୁଥିଲେ। ପରେ ପରେ ନରସିଂହା ଦେଓ ତାଙ୍କର ଭାଇ ଯେ ବଳରାମ ଦେଓ ତାଙ୍କୁ ରାଜ୍ୟ ହସ୍ତାନ୍ତର କରିଥିଲେ ଏବଂ ତାର ପରେ ପରେ ବଳରାମ ଦେଓଙ୍କର ବଳରାମ ଗଡ଼ ନାଁ ଦିଆଗଲା ଏବଂ ପାଟନାଗଡ଼ରୁ ଯେନ୍ 40 କିଲୋମିଟର ଆସିକରି ବଲାଙ୍ଗୀରଟା ତାର ରାଜଧାନୀ ହେଲା। ବଲାଙ୍ଗୀରକେ ରାଜଧାନୀ କରାଗଲା ଏବଂ ଧୀରେ ଧୀରେ ବଳରାମଗଡ଼ରୁ ନାଁଟା ବଲାଙ୍ଗୀର ହେଲା। ପରବର୍ତ୍ତୀ ମୁହୂର୍ତ୍ତ ପାଳନ କରୁଛେ। ବନ୍ଧୁଗଣ, କିଛିଟା ଆପଣମାନଙ୍କୁ ଜଣାବାର ଲାଗି ଚାହିଁବି। ଭାରତ ସ୍ୱାଧୀନତାର ପୂର୍ବରୁ ଆମର ଏ ଅଞ୍ଚଳ ବହୁତ ବିକଶିତ ଥିଲା। ଇନ ଯେନ୍ ସମୟରେ 1911 ମସିହାର କଥା କହୁଛେଁ, କଟକ ଭୁବନେଶ୍ୱରରେ ଇଲେକ୍ଟ୍ରିକ ଲାଇନ କାଣା ନାଇଁ ଜାଣିଥାଇ। ଆମର ଇନ ପାୱାର ହାଉସ ଥିଲା, ଇନ ଇଲେକ୍ଟ୍ରିକ ଜେନେରେଟ ହେଇକରି ସହରକେ ଇଲେକ୍ଟ୍ରିକ ଲାଇନ ସପ୍ଲାଏ ହଉଥିଲା। ଇନ ଆଜି ବଲାଙ୍ଗୀରରେ ତିନି ପ୍ରମୁଖ ରାଜନୀତିକ ଦଳର ନେତାମାନେ, ମୁଇଁ କହିମି, ବହୁତ ପ୍ରଭାବଶାଳୀ ନେତା ଅଛନ୍। ଆଜି ଆମକୁ ବଲାଙ୍ଗିର ଦିନରେ ସମୀକ୍ଷା କରବାର ଅଛେ ଯେ ଆମେ ଏତେ ପଛୁଆ କାଏଁଥିର୍ ଲାଗି? ଏତେ ପ୍ରଭାବଶାଳୀ, ସବୁ କ୍ଷେତ୍ରରେ ଲୋକ ଥାଇକରି, ସବୁ କ୍ଷେତ୍ରରେ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ଥାଇକରି ତଥାପି ଆମେ ପଛୁଆ। ଆଜି ସେ ସମୀକ୍ଷା କରବାର ସମୟ ଆସିଛେ। ମୁଇଁ ଆଗ୍ରହ ପ୍ରକାଶ କରମି ସମସ୍ତଙ୍କୁ, ଠିକ ଅଛେ, ବଲାଙ୍ଗୀରର ବିକାଶ ହେଇଛେ, ଆମେ ମନା ନାଇଁ କରବା, କିନ୍ତୁ ଆମେ ଚାହୁଁଛୁ ବଲାଙ୍ଗୀର ଆହୁରି ଅଧିକରୁ ଅଧିକ ବିକାଶ ହେବାର କଥା। ଯେନ୍ ବିକାଶ ହେଇଛେ, ସେ ବିକାଶରେ ଆମେ ବଲାଙ୍ଗୀରବାସୀ ସନ୍ତୋଷ ନାଇଁ, ସେ ବିକାଶ ଆହୁରି ହଉ। ବନ୍ଧୁଗଣ, ଆଉ ବିଶେଷ ଆପଣ
ବନ୍ଧୁମାନେ ଏବଂ ମ୍ୟୁଜିସିଆନ ଆଉ ସମସ୍ତ ଆମର ପ୍ରେସ୍ ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ମୋର ବଲାଙ୍ଗିର ଅବସରରେ ନମସ୍କାର, ଜୁହାର। ଆଜି ଏନ୍ତା ଦିନକେ ସମସ୍ତେ ଅପେକ୍ଷା କରିଥିସୁଁ ଆଉ ସମସ୍ତେ ଧୁମଧାମରେ ପାଳନ କରସୁଁ। ଆଜି ଆମେ ଦିନ 12 ବଜେ ମା ସମଲେଶ୍ୱରୀ, ପାଟଣେଶ୍ୱରୀ, ମା ଦୁର୍ଗାଙ୍କର ଆମେ ଦୀପ ଶୋଭାଯାତ୍ରାରେ ବାହାର କରି ବଲାଙ୍ଗୀର ଶୁଭ ମନାସିବାର ଲାଗି ଆଜି ଆମେ ଏଠାକୁ ଦୀପ ଶୋଭାଯାତ୍ରାରେ। ଆଉ ମୁଇଁ ଇନେ ଆଉ ଗୋଟେ କଥା, ମୁଇଁ ବଲାଙ୍ଗୀରର ସମସ୍ତକୁ କହିମି ଯେ ସମସ୍ତେ ଏକତ୍ରିତ ହେଇକରି ସମସ୍ତେ ଭାଇଚାରାକେ ବଜାୟ ରଖିକରି ଆମର କଳା ସଂସ୍କୃତିକେ ଆଗକେ ବଢ଼ବାର୍ ଲାଗି ଆମର ବଲାଙ୍ଗୀରର ସମସ୍ତଙ୍କୁ କହିମି ଯେ ସମସ୍ତେ ଆମେ ସହଯୋଗ କର୍ମା। ବଡ଼ ଡିଷ୍ଟ୍ରିକ୍ଟ ହେଇଥିଲା ସେଟା, ଆମର ସୋନପୁର ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟ ମିଶିକରି ବଡ଼ ବଲାଙ୍ଗୀର ହେଇଥିଲା। ସେଥିଲାଗି ମୁଇଁ ଗର୍ବ କର୍ମି ଯେ ଆମର ଡିଷ୍ଟ୍ରିକ୍ଟ ହିସାବରେ ବଲାଙ୍ଗୀର ବଡ଼ ଡିଷ୍ଟ୍ରିକ୍ଟ ହେଇଥିଲା ବୋଲି ମତେ।
ଗୋଟେ ଜୋରଦାର ତାଲି ସନ୍ତୋଷ ସିଂ ସଲୁଜା ଆଜ୍ଞା ଲାଗି। ଆମେ ରିକ୍ୱେଷ୍ଟ କରିମି ସାରଙ୍କୁ, ସେ ତାଙ୍କ ଶୁଭେଚ୍ଛା ବାର୍ତ୍ତା ଆମକୁ ଦେବେ।
ପବିତ୍ର ଏବଂ ଗର୍ବର ଗୌରବର ବଲାଙ୍ଗିର ଦିନ ଅବସରରେ ବଲାଙ୍ଗିର ଜିଲ୍ଲାର ସମସ୍ତ ଭାଇ ଭଉଣୀ ଜନସାଧାରଣଙ୍କୁ ମୋର ଜୁହାର, ଜୁହାର, ଜୁହାର। ଜୟ ବଲାଙ୍ଗିର, ଜୟ ଜୟ ବଲାଙ୍ଗିର। ଆଜି ଆମେ ସମସ୍ତେ ଇନେ ଏକତ୍ରିତ ରୁଣ୍ଡ ହେଇଛୁ ଅଛେ, ଏହାକୁ ବଜାୟ ରଖବାର ଲାଗି ଆଜି ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ଆମେ ଏନେ ଜମା ହେଇଛୁ। ଏବଂ ବଲାଙ୍ଗିର ଜିଲ୍ଲା ଏଇ 74 ବର୍ଷରେ ଯେତେ ଉନ୍ନତି ହେବା କଥା ସେତେ ଉନ୍ନତି ନାଇଁ ହେଲା। ଯେକୌଣସି ବି ସରକାର ଥାଉ, ବଲାଙ୍ଗିର ଜିଲ୍ଲା ପ୍ରତି ଯେତେ ଦୃଷ୍ଟି ଦେବାର କଥା ସେତେ ଆଜି ବଲାଙ୍ଗୀର ଆମେ ଆଗକେ ନାଇଁ ନେଇ ପାରବା। ଆମକୁ ଏବେ ଦରକାର ଅଛି ଏକଜୁଟ ହେବାର। କେନ୍ତା କରି ବଲାଙ୍ଗିର ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆସବା, ବଲାଙ୍ଗିର ଜିଲ୍ଲାରେ କେନ୍ତା କରି କୃଷି ବିଶ୍ୱବିଦ୍ୟାଳୟ ହେବା, ବଲାଙ୍ଗିର ଜିଲ୍ଲାରେ କେନ୍ତା କରି ଜଳସେଚନ ହେବା, ଯେନ୍ଟା କି ଆମର 12ଟା ନଦୀ ପ୍ରବାହିତ ହଉଛେ, କିନ୍ତୁ ସେ ଜଲକେ ପାନିକେ ଆମେ ବିନିଯୋଗ ନାଇଁ କରିପାରବା। କରି ଯେତେ ବି ଆମର ବିକାଶ ହେବାର କଥା ଆଜି ଆମର ବିକାଶ ନାଇଁ ହେଇପାରବା। ବଲାଙ୍ଗିର ଜିଲ୍ଲାରେ ରାନୀପୁର ଝରିଆ 64 ଯୋଗିନୀ ଗୋଟେ ତାନ୍ତ୍ରିକ ପୀଠ ଅଛି, ଯେନ୍ଟା କି 800 ବିସି।
ବଲାଙ୍ଗିର ଦିନର
ଯେନ୍ ମାନେ ବି କଲେ ନଭେମ୍ବର 1 କେ ଆମେ ବଲାଙ୍ଗିର ଦିନ ବଲାଙ୍ଗିରିଆ ଦିନ ହିସାବେ ପାଳନ କର୍ମା ବୋଲି।
ଏବଂ ବଲାଙ୍ଗୀରବାସୀ ସମସ୍ତଙ୍କୁ ମୋର ଜୁହାର ଏବଂ ପ୍ରେସ୍ ମିଡ଼ିଆ ଆମର ଆଜି ସକାଳୁ ଯେନ୍ ବୁଢ଼ା ତକ୍ ନି ଖାଇ ନି ଥାକି କରି ଏତେ ବେଲ ଯାକ ଆୟୋଜନ କରିଥିବା ସମସ୍ତ ଭାଇମାନଙ୍କୁ ମୋର ବହୁତ। ଆମେ ଶହୀଦମାନଙ୍କୁ ବି ମାନେ ମନେ ରଖମା ଏବଂ ଆଜି ତାଙ୍କୁ ତାଙ୍କର ପରିବାରକୁ ଡାକିକରି ଇନ ସାମିଲ କରାଯାଇଛି, ସମ୍ମାନ ଦିଆଯାଇଛି। ନିହାତି ଭାବରେ ଆମେ ସବୁବେଳେ ମନେ ରଖିବା କଥା। ଆଉ ଆମର ମାଟି ହେଉଛି କଳା ସଂସ୍କୃତିର ମାଟି, ଐତିହ୍ୟ ପରମ୍ପରା, ଆମର ବୀର ମାଟି। ଆମର ବଲାଙ୍ଗୀରରେ ପଦ୍ମଶ୍ରୀ ପାଇଥିବା ଆମର ଗୁରୁଜନ ମାନେ ଅଛନ୍ ଇନ, ଆମର ଅନେକ କଣ୍ଠଶିଳ୍ପୀ, ଯେନ୍ ମାଟିରେ ଆମର ଧରମ ସିଂ ମାନ୍ଧାତା ଦିନ ଆମେ ସବୁବେଳେ ମନେ ପକାଉଛୁ, ଆମର ମାଟିର ସ୍ୱାଧୀନତା ସଂଗ୍ରାମୀ ଏବଂ।
ଭାବରେ ଆମେ ପ୍ରାଇଜ୍ ଦେବୁ ଆର୍ଟ ଆଣ୍ଡ କ୍ରାଫ୍ଟ କମ୍ପିଟିସନର ୱିନର୍ସମାନଙ୍କୁ। କାଇଣ୍ଡଲି ମଞ୍ଚ ପାଖେ ଥିବେ। ଫର୍ଷ୍ଟ ରିତୁମୟୀ ଦାସ, ସେକେଣ୍ଡ ଦୀପ୍ତେଶ ପ୍ରଧାନ ଆଉ ଥର୍ଡ ନିକିତା ସାହୁ।
ମତେ ଦେଖ ଗ୍ଲୋରି, ମତେ ଦେଖ।
ଇଆଡ଼େ ଦେଖ, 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 ଇଆଡ଼େ ଦେଖ।
ଇଆଡ଼େ, ଇଆଡ଼େ, ଇଆଡ଼େ। ଏଇଟାକେ ଦେଖ, ଏଇଟାକେ ଦେଖ, ଏଇଟାକେ।
ଗୋଟେ ଜିନିଷ ଆମେ ସବୁ ଜାଣିଛୁ, ବଲାଙ୍ଗୀର ଅତୀତରେ ବି ପଶ୍ଚିମ ଓଡ଼ିଶା ହଉ, ଓଡ଼ିଶା ହଉ, ତା ଗୋଟେ କେନ୍ଦ୍ରବିନ୍ଦୁ ହିସାବରେ ଥିଲା। ସାହିତ୍ୟ, ସଂସ୍କୃତି, କଳା, ରାଜନୀତିରେ ଗୋଟେ ମୁଖ୍ୟ ବିନ୍ଦୁ ହିସାବରେ ଆଜିର ଦିନରେ ବି ଓଡ଼ିଶାରେ ସ୍ଥାନ ପାଉଛି ବଲାଙ୍ଗୀର। ଅତୀତରେ ଆମର MLA ନୃସିଂହା କହୁଥିଲେ, ବଲାଙ୍ଗୀର ଗୋଟେ ପ୍ଲାନ୍ ଟାଉନ୍ ଥିଲା। ଆଉ ସତରେ ଯଦି ଆମେ ଦେଖିବା, ଭୁବନେଶ୍ୱର ଆଗରୁ, ଚଣ୍ଡିଗଡ଼ ଆଗରୁ ବଲାଙ୍ଗୀରରେ ପ୍ଲାନିଂ ହେଇଥିଲା, ଗୋଟେ ମାଷ୍ଟର ପ୍ଲାନିଂ ହେଇଥିଲା। ରାଇଟ୍ ଆଙ୍ଗେଲରେ ସବୁ ରୋଡଟା ଯାଉଥିଲା। 8ଟା ବନ୍ଧ ଭିତରେ କେନାଲ ଥିଲା, ରିଚାର୍ଜ ଆପେ ଆପେ ରିଚାର୍ଜ ହେଉଥିଲା ବର୍ଷା ପାଣିରୁ। ତେଣୁ ସେହି ପ୍ରକାରର ପ୍ଲାନିଂ, ସେହି ପ୍ରକାର ପ୍ରତିଷ୍ଠା ଆମକୁ ଆଗାମୀ ଦିନରେ ବି ଦରକାର ଅଛି। ଦଳ ନିର୍ବିଶେଷରେ, ଧର୍ମ ନିର୍ବିଶେଷରେ ଯଦି ଆମେ ସବୁ ଲାଗିବା, ନିଶ୍ଚୟ ଭବିଷ୍ୟରେ ବଲାଙ୍ଗୀରଟା ଗୋଟେ developed, industrialized center of attention ଜିଲ୍ଲାଟା ନିଶ୍ଚୟ ପାଇବା। ଦୁଇ ଜିନିଷ ମୁଁ କହିବି, କାହିଁକି ଏଇ ମଞ୍ଚ ଅଛି ଆଜି ସାହିତ୍ୟ, କଳା, ସଂସ୍କୃତିର ମଞ୍ଚ। ତେଣୁ ସେହି ମଞ୍ଚକୁ ଉନ୍ନତି କରିବା ଲାଗି, କାମ କରିବା ଲାଗି ନବୀନ ପଟ୍ଟନାୟକର ସରକାର 3.5 କୋଟି ଟଙ୍କା କୁଶଳ କଳା ମଣ୍ଡଳକୁ ଦେଇଛନ୍ତି ଏ ମଞ୍ଚର ବିକାଶ ଲାଗି। ତାର ସାଙ୍ଗେ ସାଙ୍ଗେ ଆମର ସମଲେଶ୍ୱରୀ ପାଟନେଶ୍ୱରୀ ମନ୍ଦିର, ଗୋପାଳଜୀ ମନ୍ଦିରକୁ 10 କୋଟି ଟଙ୍କା ପାଖାପାଖି ପଇସା ମିଳିଛି। ତେଣୁ ଆମେ ଆଶା କରୁଛୁ ଆପଣମାନଙ୍କ ପ୍ରତିଷ୍ଠାରେ, ଆପଣମାନଙ୍କ ପରିଶ୍ରମରେ ଭବିଷ୍ୟତରେ ବଲାଙ୍ଗୀରଟା ଆହୁରି ବିକାଶ ହେବ, ବଲାଙ୍ଗୀରରେ ଆହୁରି ଉନ୍ନତି ହେବ। ମୁଁ ଧନ୍ୟବାଦ ଦେଉଛି କମିଟିର ସଦସ୍ୟମାନଙ୍କୁ, ସେ ଆସିକରି ମୋତେ ଡାକିଛନ୍ତି, ଦୁଇ ପଦ କହିବା ଲାଗି ସୁଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।
ଏଇ ଜିନିଷଟା ଯେତେ ହେଉଛି ନ୍ୟୁଜ୍ ଚ୍ୟାନେଲ୍ ଅପଲୋଡ଼ ହେବା। ଆମର କଥା ଟିକେ ବ୍ଲଗିଂ ଅଛି, ବ୍ଲଗିଂରେ ସମ୍ବଲପୁରୀ ଫମ୍ବଲପୁରୀ ସବୁ ମିକ୍ସିଂ ହେବା। ବ୍ଲଗିଂ କରୁଛ? ହଁ, ସବୁ କରିଛ। ତମରଟା ସେଟା ଗୋଟେ ଦେଖିଲି ଫେସବୁକ୍ରେ ଛାଡ଼ସନ୍ ଯେ। ହେଟା ଢୋଲ କଥା କହ।
ଏ ପୁଆ ଜୟ ମା ଶିବ ବଲବା ଏଥର ରେତି ଦେଲେ ଓ
ଜୟ ମା ଶିବ ରେତି ଦେଲେ ଓ।
ମୁଇଁ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବି, ସେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ଦେବେ।
ଦିନର ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଇ ଆଟମୋସ୍ଫିୟରକୁ ଦେଖିକରି ବହୁତ ଖୁସି ଲାଗୁଛି କି ଆମେ ସମସ୍ତେ ବଲାଙ୍ଗିର ଡେ ସେଲିବ୍ରେସନରେ ଏକତ୍ରିତ ହେଇଛୁ। ଏତେ ପଜିଟିଭ ଏନର୍ଜି ଆମେ ବି ଅନୁଭବ କରୁଛୁ ଆଉ ମୁଇଁ ଆଶା କରୁଛି କି ବଲାଙ୍ଗୀରର ବିକାଶ ଏବଂ ପ୍ରଗତି ପାଇଁ ଆମେ ମାଟି ବିଫୋର ପାର୍ଟିକୁ ରଖୁ, ସମସ୍ତେ ଏକତ୍ରିତ ହେଇକରି ବଲାଙ୍ଗୀରର ପ୍ରୋଗ୍ରେସ ଡେଭଲପମେଣ୍ଟ ପାଇଁ କାମ କରମୁ। ମୋର ପୂର୍ବ ବକ୍ତା ମାନେ କହିଲେ ବିକାଶ ବାବଦରେ, ମୁଇଁ ବି ଅଗ୍ରି କରୁଛି କି ଯଦି ଆମକୁ ବଲାଙ୍ଗୀରକୁ ଗୋଟେ ପ୍ରୋଗ୍ରେସିଭ ଡିଷ୍ଟ୍ରିକ୍ଟ ହିସାବରେ ଡେଭଲପ କରବାର ଅଛି, ତ ଆମର 3% ଇରିଗେସନ ପୋଟେନ୍ସିଆଲକୁ ଆମକୁ ବଢ଼ାଇବାକୁ ପଡ଼ିବ। ଅନେକ ଜଳସେଚନ ପ୍ରୋଜେକ୍ଟର DPR, ଯେଟା ରାଉଲତେଇ ତେଲ ଡ୍ୟାମ୍ ଓଭର କେଡମାଲ, ଅଙ୍ଗ ଡ୍ୟାମ, ଇ ସବୁର DPR ready ହେଇ କରି ପଡ଼ିଛି at various levels। ଯଦି ଆମେ ଏଇ ପ୍ରୋଜେକ୍ଟସ୍ ମାନଙ୍କୁ ପାସ୍ କରାଇ କରି ଲୋଅର ସୁକତେଲ, ଅପର ଲାଲ ସବୁ ପ୍ରୋଜେକ୍ଟସ୍ କୁ କମ୍ପ୍ଲିଟ କରମୁ, ଆମର ଇରିଗେସନ ପୋଟେନସିଆଲ ଅବାଭ 70% ବଢ଼ିଯିବା ଆଉ ତାରପରେ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିକୁ ଆମେ ଇନେ ସ୍ଥାପିତ କରିପାରମୁ ଆମର ଜିଲ୍ଲା।
ଶ୍ରୀ ବ୍ୟାସଦେବ ପୁରୋହିତ ଆଜ୍ଞାଙ୍କୁ ଗୋଟେ ଜୋରଦାର ତାଳି ବ୍ୟାସଦେବ ତାର ଲାଗି।